Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର CTET entrance ଆଉ OTET entrance ଆଉ ଯାହା ବି ତୁମର ଟିଚିଂ ରିଲେଟେଡ଼୍ ସବୁ ଏଣ୍ଟ୍ରାନ୍ସ ଅଛି, ସେଇ ଏଣ୍ଟ୍ରାନ୍ସ ପାଇଁ ଯେଉଁଥିରେ ତୁମର ପେଡ଼ାଗୋଜି ସେକ୍ସନରୁ କୋଶ୍ଚିନ୍ ଆସୁଛି, ସେ ସବୁ ଏଣ୍ଟ୍ରାନ୍ସ ପାଇଁ ତୁମର ଏଇ କୋଶ୍ଚିନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତୁମର ଆଗକୁ ମଧ୍ୟ CTET entrance ଆସୁଛି, ଯେଉଁଟାକି 31ରେ ଅଛି। ତୁମର CTET entrance ପାଇଁ ଏହିସବୁ କୋଶ୍ଚିନ୍ ଓଡ଼ିଆ ପେଡ଼ାଗୋଜିରୁ ଯେହେତୁ ତୁମର 15 ମାର୍କ ଆସୁଛି, ସେଇ ଏଣ୍ଟ୍ରାନ୍ସ ପାଇଁ ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି ଡିସ୍କସନ୍ କରିବା ସେଇଟା ତୁମ ମାଇଣ୍ଡରେ ରହିଯିବ। ତୁମ ମାଇଣ୍ଡରେ ଟିକେ ରହିଗଲେ ସେଇଟା ତୁମେ ଅପସନ୍ ଦେଖିଲେ, ଯେହେତୁ ତୁମେ ଏଇଟା ଏକ୍ଜାମ୍ ପୂର୍ବରୁ ଦେଖିବ, ଜଷ୍ଟ ପୂର୍ବରୁ ଏଇଟା ଦେଖୁଛ, ଯାହାଫଳରେ କି ତୁମ ମାଇଣ୍ଡରେ ଏଇଟା ଯେହେତୁ ରହିଯିବ, ତୁମକୁ ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସୁଛି ବା ଏଇ କୋଶ୍ଚିନ୍କୁ ଯଦି ତୁମକୁ ବୁଲେଇକି ବି କୋଶ୍ଚିନ୍ ପଚାରିବ, ତାହେଲେ ତୁମେ ଆଟେଣ୍ଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଗୁଡ଼ାକ ଦେଇଛି, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟ ବସ୍ତୁ ଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତାହେଲେ ବ୍ୟାପକ ପଠନ କ'ଣ? ଆମେ ସେଇଟା ପଢ଼ିଥିଲେ ତୁମର ଥିଓରି କ୍ଲାସ୍ରେ। ତାହେଲେ ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ହେଉଛି ମାନେ ଆମର ବିଷୟବସ୍ତୁ ଛଡ଼ା ଆମେ ଯଦି ଅନ୍ୟ କୌଣସି ବହି ପଢ଼ୁଛେ, ଯେମିତିକି ତୁମର ଗଳ୍ପ ହେଉ, ଗୀତ ହେଉ, ଏକାଙ୍କିକା ହେଉ, ଅଲଗା ସବୁ ମାନେ ଆଉଟ୍ ନଲେଜ୍ ଆମର ବଢ଼ାଇବା ପାଇଁ ଆମେ ଯାହା ପଢ଼ିଥାଉ ସବୁ, ସେଇଟା ହେଉଛି ଆମର ବ୍ୟାପକ ପଠନ। ତାହେଲେ ଏଠି ଯେଉଁ ତୁମର ଅପସନ୍ ଡି ଦେଇଛି, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ, ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା। ତାହେଲେ ଏଇ ଅପସନ୍ ଭିତରୁ କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଆମର ଯେଉଁ ପଢ଼ିଲା ବେଳେ ଆମର ଯେଉଁ ଷ୍ଟେପ୍ ଆସିଥାଏ ଶବ୍ଦାନୁଶୀଳନ ଗଦ୍ୟ ଶିକ୍ଷାଦାନ ପଦ୍ଧତିରେ, ଯାହା ସବୁ ଗଦ୍ୟ ଶିକ୍ଷାଦାନର ସୋପାନ ରହିଥିଲା, ଉପସ୍ଥାପନ, ଯେଉଁ ଆମର ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ, ଉପସ୍ଥାପନା ଅଣ୍ଡରରେ ତୁମର ଯେଉଁ ଏଇ ସୋପାନଟା ଆସୁଥିଲା ଶବ୍ଦାନୁଶୀଳନ। ତାହେଲେ ଏଇ ଅପସନ୍ ଭିତରୁ କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ କଷ୍ଟ ଶବ୍ଦର ବିଚାର ନ କରିବା। କାହିଁକିନା ଆମର ଶବ୍ଦାନୁଶୀଳନରେ ଆମର ପିଲାମାନେ ବା ଶିକ୍ଷକ କଷ୍ଟ ଶବ୍ଦର ବିଶ୍ଳେଷଣ କରିଥାନ୍ତି, କଷ୍ଟ ଶବ୍ଦର ବ୍ୟାଖ୍ୟା କରିଥାନ୍ତି, ତାକୁ ସରଳୀକରଣ କରିଥାନ୍ତି। ଯେହେତୁ ଏଠି ଅପସନ୍ରେ ଦେଇଛି କଷ୍ଟ ଶବ୍ଦର ବିଚାର ନ କରିବା, ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ ଗୁଡ଼ାକ ଦେଖ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ନା ଶବ୍ଦାନୁଶୀଳନ ନା ନୀରବ ପଠନ, ନା ପ୍ରଥମେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ନା ତାପରେ ନୀରବ ପଠନ ନା ଶବ୍ଦାନୁଶୀଳନ ନା ତାପରେ ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଶବ୍ଦାନୁଶୀଳନ ନା ନୀରବ ପଠନ, ତାପରେ ଶିକ୍ଷକଙ୍କ ଆଦର୍ଶ ପଠନ ନା ତାପରେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନା ତୁମର ଏଇ ଷ୍ଟେପ୍ ରହିବ ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ନା ଶିକ୍ଷକଙ୍କ ଆଦର୍ଶ ପଠନ। ତାହେଲେ ଏଇ ଅପସନ୍ ଭିତରୁ ଆମର ଯେଉଁ ଗଦ୍ୟ ଶିକ୍ଷାଦାନ ପଦ୍ଧତିରେ ଆମର ଯେଉଁ ସୋପାନ ରହିଛି, ସେଇ ସୋପାନଟା ଆମର କେଉଁ ମାନେ କେଉଁଠୁ ଆରମ୍ଭ ହୋଇଥାଏ, କେଉଁଟା ଫାଷ୍ଟରୁ ଆରମ୍ଭ ହୋଇକି କେଉଁଠି ଶେଷ ହୋଇଥାଏ, ଆମର ଯେଉଁ ସୋପାନ ଗୁଡ଼ାକ ରହିଛି ତାର କେଉଁ ସିରିଏଲରେ ଶିକ୍ଷକ ଶିକ୍ଷାଦାନ ଦେଇଥାନ୍ତି, ତାହେଲେ ସେଇ ସୋପାନ ଗୁଡ଼ାକ କ'ଣ ଆମେ ପ୍ରଥମେ ଥରେ ରିମାଇଣ୍ଡ କରିଦେବା। ତାହେଲେ ତୁମର ଉପସ୍ଥାପନରେ ଫାଷ୍ଟ ରହୁଛି ପ୍ରସଙ୍ଗର ପୃଷ୍ଠଭୂମି, ନେକ୍ସଟ ରହୁଛି ଲେଖକ ପରିଚୟ, ତାପରେ ଶିକ୍ଷକ ଶିକ୍ଷକଙ୍କ ଆଦର୍ଶ ପଠନ କରନ୍ତି, ତାପରେ ତୁମର ଛାତ୍ରଛାତ୍ରୀମାନଙ୍କର ସରଳ ପଠନ ଆସିଥାଏ, ତାପରେ ଶବ୍ଦାନୁଶୀଳନ, ତାପରେ ଛାତ୍ରଛାତ୍ରୀମାନଙ୍କର ନୀରବ ପଠନ, ଆଉ ତାପରେ ହେଉଛି ଭାବ ଉନ୍ମୋଚନ ଓ ବୋଧଜ୍ଞାନ। ତାହେଲେ ଏଇଟା ହେଉଛି ଆମର ଗଦ୍ୟ ଶିକ୍ଷାଦାନର ସବୁ ଷ୍ଟେପ୍। ତାହେଲେ ଏଠି ଯେଉଁ ତୁମକୁ ଅପସନ୍ ଦେଇଛି, ତାହେଲେ ଅପସନ୍ ଭିତରୁ କେଉଁଟା ତାହେଲେ ଠିକ୍ ହେବ? ଯେହେତୁ ଆମର ଫାର୍ଷ୍ଟ ଷ୍ଟେପ୍ ରହୁଛି ପ୍ରସଙ୍ଗର ପୃଷ୍ଠଭୂମି, ତମେ ଦେଖ ପ୍ରସଙ୍ଗର ପୃଷ୍ଠଭୂମି ଆମର ଅପସନ୍ରେ ନାହିଁ, ସେଇଟା କାଟିଦିଅ। ତାପରେ ରହୁଛି ତୁମର ଲେଖକ ପରିଚୟ, ଲେଖକ ପରିଚୟ ବି ତୁମର ଅପସନ୍ରେ ନାହିଁ। ତାପରେ ତୁମର ଥାର୍ଡ଼ ଷ୍ଟେପ୍ ଆସୁଛି ଶିକ୍ଷକଙ୍କ ଆଦର୍ଶ ପଠନ। ତାହେଲେ ତୁମେ ଅପସନ୍ ଦେଖିଦିଅ, ଶିକ୍ଷକଙ୍କ ଆଦର୍ଶ ପଠନ ଫାର୍ଷ୍ଟ କେଉଁ ଅପସନ୍ରେ ଅଛି। ତାହେଲେ ଦେଖ, ଶିକ୍ଷକଙ୍କ ଆଦର୍ଶ ପଠନ ଆମର ଅପସନ୍ ଏରେ ଅଛି। ତାହେଲେ ଯେହେତୁ ଦେଖିଦେବ ତୁମର ଅପସନ୍ ଏରେ ଅଛି, ତୁମେ ଆଉ ବି ସି ଡିକୁ ତୁମେ ଏ ଅପସନ୍ଟିକୁ ଜାଣିପାରିବ ଯେ ତୁମର ବି ସି ଡି ଆନ୍ସର୍ ହେବନି। କାହିଁକି ନା ତୁମେ ଏମିତି ଯଦି ଷ୍ଟେପ୍ ଅନୁଯାୟୀ ଦେଖିଯିବ, ତୁମର ଟାଇମ୍ ବି ମଧ୍ୟ ସେଭ୍ ହେବ ଆଉ ତୁମର ବହୁତ ଜଲ୍ଦି ତୁମେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ବି ଆଟେଣ୍ଡ ତୁମେ କରିପାରିବ। ତାହେଲେ ତୁମର ଆନ୍ସର୍ କ'ଣ ହେଲା? ଯେହେତୁ ଶିକ୍ଷକଙ୍କ ଆଦର୍ଶ ପଠନ ଫାଷ୍ଟ ଆସୁଛି, ତାହେଲେ ତୁମର ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ବା ଆମେ ତାକୁ ଛାତ୍ରଛାତ୍ରୀମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ସରଳ ପଠନ ବୋଲି ମଧ୍ୟ କହିଥାଉ। ତାପରେ ଆସୁଛି ତୁମର ଶବ୍ଦାନୁଶୀଳନ, ନେକ୍ସଟ ଆସୁଛି ନୀରବ ପଠନ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। ତାହେଲେ ଆମର ଯେଉଁ ଭାଷା ଶିକ୍ଷାଦାନର ବିଭିନ୍ନ ପ୍ରକାର କୌଶଳ ଅଛି, ଯେଉଁ ଆମର କବିତା ଶିକ୍ଷାଦାନ ବେଳେ ଆମର ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଏ, ତାର କାରଣ କ'ଣ? ଅପସନ୍ ଗୁଡ଼ାକ ଦେଖ। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ, କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ, ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ, ନା ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ତାହେଲେ କେଉଁ କାରଣ ପାଇଁ ଆମର କବିତା ଶିକ୍ଷାଦାନରେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ? ତାହେଲେ ଆନ୍ସର ତୁମର କ'ଣ ହେବ? ଆନ୍ସର ତୁମର ହେବ କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। କାହିଁକିନା ଯେତେବେଳେ ଶିକ୍ଷକ ଆବୃତ୍ତି କରିଥାନ୍ତି କବିତାଟିକୁ, ତାର ଭାବଧାରା, ତାର ଯତିପାତ, ତାର ଛନ୍ଦ, ତାର ଶାବ୍ଦିକ ସୌନ୍ଦର୍ଯ୍ୟ କ'ଣ ରହିଛି, ଏଇସବୁକୁ ଉପଲବ୍ଧି କରିହୁଏ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ନା ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା? ତାହେଲେ ଆ ଭିତରୁ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କେଉଁଟି ନୁହେଁ? ତାହେଲେ ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ଆମର ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣରେ ଯାଉନି। କାହିଁକି ଯାଉନି? କାହିଁକି ନା ଆମର ହସ୍ତାକ୍ଷରରେ ଏଇଟା ଦେଖାଯାଏ ଯେ ଆମର କେଉଁଠି ଆମର ଅକ୍ଷର କେଉଁଠି କିଏ କେମିତି ଭୁଲ ଲେଖିଛି କି ଠିକ୍ ଲେଖିଛି, ସେଇଟା ଆମର ହସ୍ତାକ୍ଷରରେ ଦେଖାଯାଏନି। ହସ୍ତାକ୍ଷରରେ ଦେଖାଯାଏ ତାର ଶବ୍ଦ ଶବ୍ଦ ମଧ୍ୟରେ ଗ୍ୟାପ୍ ରହୁଛି କି ନାହିଁ, ଧାଡ଼ି ଧାଡ଼ି ମଧ୍ୟରେ ଗ୍ୟାପ୍ ରହୁଛି କି ନାହିଁ, ସେସବୁ ପଞ୍ଚୁଏସନ୍ ମାର୍କ ଯେଉଁ ବିରାମ ଚିହ୍ନ, କମା ଏସବୁର ବ୍ୟବହାର କରୁଛି କି ନାହିଁ, ଧାଡ଼ି ଗୁଡ଼ାକ ଶବ୍ଦ ଗୁଡ଼ାକ ସିଧା ଲେଖିଛି କି ନାହିଁ, କିନ୍ତୁ ଅକ୍ଷର ଭୁଲ ଠିକ୍ ଏଇଟା ଦେଖାଯାଏନି। ସେଥିପାଇଁ ଏଇଟା ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ ନା ସୂଚନାତ୍ମକ ଲିଖନ ନା ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ତାହେଲେ ଆ ଭିତରୁ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ମୁକ୍ତ ଲିଖନ। ମୁକ୍ତ ଲିଖନରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ ନା ଶ୍ରବଣ କଥନ? ତାହେଲେ ଏଇଟା ତୁମର ଆନ୍ସର କ'ଣ ହେବ? ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ ପ୍ରଥମେ କେଉଁ ବିଷୟ ପ୍ରତି ଦୃଷ୍ଟି ଦେବା ଉଚିତ? ତୁମର ଆନ୍ସର କ'ଣ ହେବ? ତୁମର ଆନ୍ସର ହେବ ଅପସନ୍ ଡି। କାହିଁକି ହେବ? କାହିଁକି ନା ଆମେ ପଢ଼ିଛେ ଆମର ଯେଉଁ ଚାରିଟା ଦକ୍ଷତା, ପ୍ରଥମ ଦକ୍ଷତା କ'ଣ? ପ୍ରଥମ ଦକ୍ଷତା ହେଉଛି ଶ୍ରବଣ, ଦ୍ୱିତୀୟ ଦକ୍ଷତା ହେଉଛି କଥନ, ତୃତୀୟ ଦକ୍ଷତା ହେଉଛି ପଠନ ଆଉ ଚତୁର୍ଥ ଦକ୍ଷତା ହେଉଛି ଲିଖନ। ସେଇଟା ଆମର କ୍ରମାନୁସାରେ ପିଲାଟିକୁ ଶିକ୍ଷା ଦିଆଯାଏ। ମାନେ ଶିଶୁଟିକୁ ଆମେ ପ୍ରଥମେ ଶ୍ରବଣ ଦକ୍ଷତା ତାର ବିକାଶ କରାଇଥାଉ, ତାପରେ କଥନ ଦକ୍ଷତାର, ତାପରେ ପଠନ ଦକ୍ଷତାର, ଆଉ ତାପରେ ଯାଇକି ଲିଖନ ଦକ୍ଷତାର। ତାହେଲେ ଏଇଠି ଯେହେତୁ ଆମକୁ ପଚାରିଛି ପ୍ରଥମେ କାହା ପ୍ରତି ଦୃଷ୍ଟି ଦେବା ଉଚିତ, ସେଥିପାଇଁ ପ୍ରଥମେ ଆମର କ'ଣ ଆସୁଛି? ପ୍ରଥମେ ଆସୁଛି ଆମର ଶ୍ରବଣ ଦକ୍ଷତା, ତାପରେ ଆସୁଛି ତୁମର କଥନ ଦକ୍ଷତା। ସେଥିପାଇଁ ତୁମର ଆନ୍ସର ହେବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ଆମର କ'ଣ ହେବା ଆବଶ୍ୟକ? ଆନ୍ସର ତୁମର ହେବ ସୂତ୍ର ଶିକ୍ଷା। କାହିଁକି ନା ଆମେ ବ୍ୟାକରଣ ଶିଖିବା ପୂର୍ବରୁ ପ୍ରଥମେ ଆମେ ସୂତ୍ର ଶିଖିଥାଉ, ବ୍ୟାକରଣର କ'ଣ ସବୁ ସୂତ୍ର ରହିଛି ସେଇଟା ଆମେ ଜାଣିଥାଉ। ସେଥିପାଇଁ ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ତୁମର ସୂତ୍ର ଶିକ୍ଷା ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠ୍ୟ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ଆମେ ଏବେ ଟିକେ ପୂର୍ବରୁ ତୁମର ଏଇ କ୍ୱେଶ୍ଚିନ୍ ଆନ୍ସର କ୍ଲାସ୍ରେ ହିଁ ଆମେ ଡିସ୍କସନ୍ କରୁଥିଲେ ଗଦ୍ୟ ଶିକ୍ଷାଦାନର ଯେଉଁ ସବୁ ସୋପାନ ରହିଛି ତୁମର। ତାହେଲେ ଆ ଭିତରୁ କେଉଁଟି ଏକ ସୋପାନ ନୁହେଁ? ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଦ୍ରୁତ ପଠନ। ଦ୍ରୁତ ପଠନ ଆମର ଗଦ୍ୟ ଶିକ୍ଷାଦାନର ସୋପାନରେ ଯାଉନି, ଆମର ଦ୍ରୁତ ପଠନଟା ସୋପାନରେ ଆମର ନାହିଁ। କିନ୍ତୁ ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ଏସବୁ ତୁମର ସୋପାନରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ତାହେଲେ ଏଇଟା ମଧ୍ୟ ଆମେ ତୁମ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆମର ପ୍ରଥମ ଶ୍ରେଣୀର ଆଉ ଦ୍ୱିତୀୟ ଶ୍ରେଣୀର, ପ୍ରଥମ ଶ୍ରେଣୀର ହସଖେଳ ବହି ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ଏଇଟାକୁ ଆମର ଏକ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଇଥାଏ। ତାହେଲେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି ୟାକୁ କାହିଁକି କୁହାଯାଇଥାଏ?
କାହିଁକି କୁହାଯାଇଥାଏ? ଏଗୁଡ଼ାକ ଆମେ ମଧ୍ୟ ଡିସ୍କସନ୍ କରିଥିଲେ। ପ୍ରଥମେ ତୁମକୁ ରିମାଇଣ୍ଡ କରିବାକୁ ପଡ଼ିବ ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ। ତାହେଲେ ଏଇଟା ତୁମର ମନେ ଅଛି କି ନାହିଁ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ତାହେଲେ ଆମର ସମନ୍ୱିତ ପାଠ୍ୟପୁସ୍ତକ ଆମର ଯେଉଁ ବହିରେ ଏକାଧିକ ବିଷୟକୁ ନେଇକି ଯେଉଁ ପାଠ୍ୟପୁସ୍ତକ ତିଆରି କରାଯାଇଥାଏ, ସେଇ ପାଠ୍ୟପୁସ୍ତକକୁ ଆମର ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଇଥାଏ। ତାହେଲେ ତୁମର ରିମାଇଣ୍ଡ ହେଇଯାଇଥିବ ସମନ୍ୱିତ ପାଠ୍ୟପୁସ୍ତକ କ'ଣ। ତୁମେ ଯଦି ସେ କ୍ଲାସ୍ ବି ଦେଖିଥିବ, ଆମେ ଥିଓରି କ୍ଲାସ୍ରେ ବହୁତ ଭଲ ଭାବରେ ସବୁ ଡିସ୍କସନ୍ କରିଥିଲେ ଆର କନସେପ୍ଟ ସବୁ ଥିଓରି କ୍ଲାସ୍। ତୁମେ ସେଥିପାଇଁ ପ୍ରଥମେ ଥିଓରି କ୍ଲାସ୍ ଯଦି ଦେଖିନ, ଏବେ ତ ଆଉ ଟାଇମ୍ ନାହିଁ, ଯେଉଁମାନେ CTET ପାଇଁ ପ୍ରିପେୟାର କରୁଥିଲେ, ଏବେ ତ ଓଡ଼ିଆ ପେଡ଼ାଗୋଜି ଥିଓରି କ୍ଲାସ୍ ସବୁ ଯଦି ତୁମେ ଦେଖିନ, ଆଉ ବି ତୁମ ପାଖେ ଟାଇମ୍ ନାହିଁ, ତୁମକୁ ପ୍ରଥମରୁ ଦେଖିବାର ଥିଲା। ଯଦି ବି ଯେଉଁମାନେ ଦେଖିଛ, ତାହେଲେ ମୁଁ ଭାବୁଛି ତୁମକୁ ଏ କୋଶ୍ଚିନ୍ର ଆନ୍ସର୍ ସବୁ ଆସୁଥିବ, ବା ତୁମେ ଯେଉଁମାନେ କନସେପ୍ଟ ବୁଝିଛ ପେଡ଼ାଗୋଜିର, ଯେଉଁମାନେ ଥିଓରି ବି ପଢ଼ିଛ, ସେମାନଙ୍କୁ ଏ କୋଶ୍ଚିନ୍ ସବୁ, କାହିଁକିନା ଥିଓରି ବୁଝିଲେ ହିଁ ତୁମେ ପେଡ଼ାଗୋଜିର ଆନ୍ସର୍ କରିପାରିବ। ସେଥିପାଇଁ ଯେଉଁମାନେ ଥିଓରି ପଢ଼ିଛ, ମୁଁ ଭାବୁଛି ସେମାନଙ୍କୁ କିଛି ଅସୁବିଧା ହେଇନଥିବ, ହେଉନଥିବ। ତାହେଲେ ଦେଖ, ତୁମେ ଯେହେତୁ ଜାଣିଥିବ ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ତାହେଲେ ତୁମେ କହିପାରିବ ଯେ ଏଇ ଯେଉଁ ହସଖେଳ ବହିଟି କେଉଁ କାରଣରୁ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି। ହସଖେଳ ବହିରେ ଏମିତି ଆମର କ'ଣ ଅଛି ଯେ ସେ କାରଣଟା କ'ଣ ଯେଉଁଥିପାଇଁ କି ଆମର ତାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଉଛି। ତାହେଲେ ଏଠି ତୁମର ଅପସନ୍ ଗୁଡ଼ାକ ଦେଖିଦିଅ। ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି, ନା ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, କାହିଁକିନା ଆମର ହସଖେଳ ବହିରେ ଆମର ଭାଷା, ଗଣିତ ଆଉ ପରିବେଶକୁ ନେଇକି ସେଇ ସମନ୍ୱିତ ପାଠ୍ୟପୁସ୍ତକଟି ତିଆରି କରାଯାଇଛି। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଅପସନ୍ ଗୁଡ଼ାକ ଦେଖ, ପିଲାମାନେ ଖଣ୍ଡଗିରି ତଥା ତାର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ନା ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ, ପିଲାମାନେ ଅତୀତ ଇତିହାସ ଜାଣିବେ, ନା ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଯେଉଁ ତ ଆମର ଗୋଟେ ଚାପ୍ଟର ରହୁଛି ତୁମର ହାଇସ୍କୁଲରେ କି କେଉଁ କ୍ଲାସ୍ରେ ଗୋଟେ ରହୁଛି, ସେଇଟା ମୁଁ ରିମାଇଣ୍ଡ କରିପାରୁନି କେଉଁ କ୍ଲାସ୍ରେ ଗୋଟେ ରହିଛି ତୁମର, କିନ୍ତୁ ଏଇଟା ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ତାହେଲେ ଏଇ ଯେଉଁ ରହିଛି ସେଇଟା ପଢ଼ା ହେଲେ, ଯେଉଁ କ୍ଲାସ୍ରେ ଆମର ପଢ଼ାଯାଉଛି, ତାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ସେଇଟା ପଢ଼ା ହେଉଛି? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। କାହିଁକି ନା ଯେହେତୁ ଆମର ଏଇ ଯେଉଁ ଚାପ୍ଟରଟାରେ ପିଲାମାନେ ଖଣ୍ଡଗିରି ବିଷୟରେ ଜାଣିବେ, ତାର ଐତିହ୍ୟ, ତାର ସଂସ୍କୃତି ଏସବୁ ବିଷୟରେ ଜାଣିବେ, ସେଥିପାଇଁ ପିଲାମାନେ ଅତୀତ ବିଷୟରେ ଜାଣିବେ, ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ଏଇଟା ହିଁ ତାର ସେଇ କବିତାଟିର ପଢ଼ିବାର ହେଉଛି ବିଶେଷ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କଥନ ଓ ପଠନ, ନା ଶ୍ରବଣ ଓ ଲିଖନ, ନା ପଠନ ଓ ଲିଖନ, ନା ଶ୍ରବଣ ଓ କଥନ। ତାହେଲେ ଆମର ଯେଉଁ ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦିଆଯିବା ଉଚିତ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଶ୍ରବଣ ଓ କଥନ। କାହିଁକିନା ଯେହେତୁ ଆମର ପ୍ରଥମ ଦକ୍ଷତା ହେଉଛି ଶ୍ରବଣ ଆଉ ଦ୍ୱିତୀୟ ଦକ୍ଷତା ହେଉଛି କଥନ, ସେଥିପାଇଁ ପ୍ରଥମେ ଯେହେତୁ ଆମର ଏଇ ଦୁଇଟି ଦକ୍ଷତା ପ୍ରଥମେ ଆସୁଛି, ଯେହେତୁ ଏଇଟା କ୍ରମାନୁସାରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଉ, ପ୍ରଥମେ ଶ୍ରବଣ ଶିକ୍ଷା ଦେଇଥାଉ, ତାପରେ କଥନ ଶିକ୍ଷା ଦେଇଥାଉ, ସେଥିପାଇଁ ତୁମର ଆନ୍ସର୍ ହେବ ଶ୍ରବଣ ଓ କଥନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଲିଖିତ ଭାଷା, ବୌଦ୍ଧିକ ଭାଷା, ମାନକ ଭାଷା ନା କଥିତ ଭାଷା? ତାହେଲେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ କଥିତ ଭାଷା, ବା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ସେ ତାର ପରିବାର ସହିତ କଥା ହେଇଥାଏ, ତାର ସାଙ୍ଗସାଥିମାନଙ୍କ ସହିତ କଥା ହୋଇଥାଏ, ସେଥିପାଇଁ ତାର କଥିତ ଭାଷାରେ ହିଁ ସେ କେବଳ ଦକ୍ଷତା ଅର୍ଜନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଗୁଡ଼ାକ ଦେଖ, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ, ସହଜ ଓ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ନା ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ତାହେଲେ କେଉଁଟି ଆମର ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ? ଉଦ୍ଦେଶ୍ୟ ଆ ଭିତରୁ, ଏ ଅପସନ୍ ଭିତରୁ କେଉଁଟି ଆମର ମାତୃଭାଷା ଶିକ୍ଷାଦାନର ଯେଉଁ ମୂଲ୍ୟାୟନ ବିଧି ରହିଛି, ସେଇ ମୂଲ୍ୟାୟନ ବିଧିର ଭିତରୁ କେଉଁଟି ଉଦ୍ଦେଶ୍ୟ ନୁହେଁ?
ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଏଇଟା କେବେ ହେଲେ ଆମର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ। ଆମର ପଢ଼ାଶୁଣା, ପଢ଼ାରେ କିପରି ପିଲାମାନଙ୍କର ଅଧିକ ମନୋନିବେଶ ହେବ, ସେଇଟା ଆମର ଉଦ୍ଦେଶ୍ୟ। ପାଠଦାନକୁ କିପରି ସହଜ, ସରଳ, ବ୍ୟକ୍ତିକୈନ୍ଦ୍ରିକ କରିବା, ସେଇଟା ଆମର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ। ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ନିରାକରଣ କରିବା, ଏସବୁ ହେଉଛି ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ। କିନ୍ତୁ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ ନା ଲିଖନ ଅଭ୍ୟାସ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ ନା ଲିଖନ ଅଭ୍ୟାସ? ତାହେଲେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ତୁମର ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଲିଖନ ଅଭ୍ୟାସ। ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଲିଖନ ଅଭ୍ୟାସ ହିଁ ଅଧିକ ଉପଯୋଗୀ। ଯେତେ ଲେଖିଥାଉ ସେତେ ଆମର ବର୍ଣ୍ଣାଶୁଦ୍ଧି ହୋଇଥାଏ, ମାନେ ଆମର ଆଉ ତ୍ରୁଟି ହୋଇନଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? କ୍ରୀଡ଼ା ପଦ୍ଧତି, ସମ୍ଭାବକ ମୂଲ୍ୟାୟନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି। ତାହେଲେ ପ୍ରଥମେ ତୁମେ ଯେତେବେଳେ ଏଣ୍ଟ୍ରାନ୍ସରେ ଦେଖୁଛ, ତୁମେ କୋଶ୍ଚିନ୍ଟାକୁ ପ୍ରଥମେ ଶେଷ ଯାଏଁ ପଢ଼ିବ। ପ୍ରାୟ ପିଲା କ'ଣ କରନ୍ତି ନା, ଏଇ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ ଆଉ ପଢ଼ିନଥିବେ। ସେମାନଙ୍କର ମାଇଣ୍ଡରେ ଯାଇଥିବ କେଉଁ ପଦ୍ଧତିଟି ଉପଯୋଗୀ। ସେଥିପାଇଁ ସେ ଯେହେତୁ ମାଇଣ୍ଡରେ ରହିଥିବ କେଉଁ ପଦ୍ଧତି ଉପଯୋଗୀ, ଆନ୍ସରଟା ଭୁଲ କରିଦିଅନ୍ତି। ସେଥିପାଇଁ ପ୍ରଥମେ କୋଶ୍ଚିନ୍ଟା ଭଲସେ ପଢ଼ିବ ଲାଷ୍ଟ ଯାଏଁ। ଏଠି ପଚାରିଛି କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ। ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ବି, ସମ୍ଭ୍ୟାପକ ମୂଲ୍ୟାୟନ ପଦ୍ଧତି। ସମ୍ଭ୍ୟାପକ ମୂଲ୍ୟାୟନ ପଦ୍ଧତି ଆମର ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଉପଯୋଗୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଶିଶୁକୁ ଫୁଲ କଡ଼ି ଧରାଇ ତିନୋଟି ଠ ମଡ଼ାଇବା ନା ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା? ତାହେଲେ ଆମର ପ୍ରାକ୍ ଲିଖନ ଯେଉଁ ପ୍ରଣାଳୀ ରହିଛି, ଲିଖନ ପୂର୍ବରୁ ଆମେ ପିଲାମାନଙ୍କୁ ଯାହା କରାଇଥାଉ, ସେ ଯେଉଁ ପ୍ରାକ୍ ଲିଖନ ନିମନ୍ତେ କେଉଁ ପନ୍ଥାଟି ଉପଯୁକ୍ତ ନୁହେଁ ବା ଯଥାର୍ଥ ନୁହେଁ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ପ୍ରଥମରୁ ଆମେ ପିଲାଟିକୁ କଲମ ଧରାଇ ଅକ୍ଷର ଲେଖିବାକୁ କହିବା ଉଚିତ ନୁହେଁ। ସେଇଟା ତୁମର ପ୍ରାକ୍ ଲିଖନ ପ୍ରଣାଳୀରେ ଯାଉନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଅପସନ୍ ଦେଖ, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଚିତ୍ର ଦେଖି ଗଳ୍ପ ଲେଖିବା ନା ଅନୁଚ୍ଛେଦର ଅବିକଳ ନକଲ କରିବା। ତାହେଲେ ଆ ଭିତରୁ କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଅନୁଚ୍ଛେଦର ଅବିକଳ ନକଲ କରିବା। ଏଇଟା ଆମର ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଆମେ ଯେଉଁଟା ପିଲାମାନେ ମନକୁ ଲେଖିଥାନ୍ତି, ଗୋଟେ ନାମକରଣକୁ ନେଇ ନିଜ ମନରୁ ଗଳ୍ପ ଲେଖିଥାନ୍ତି, କେତୋଟି ଶବ୍ଦକୁ ନେଇ ନିଜେ ଅନୁଚ୍ଛେଦ ଲେଖିବା, ଚିତ୍ର ଦେଖି ଗଳ୍ପ ଲେଖିଥାନ୍ତି, ଏଇଟା ହେଉଛି ସୃଜନାତ୍ମକ ଲିଖନ। କିନ୍ତୁ ଯେହେତୁ ପିଲାଟି ନକଲ କରିକି ଲେଖୁଛି ଅନୁଚ୍ଛେଦଟା, ସେଇଟା ଆମର ସୃଜନାତ୍ମକ ଲିଖନ ନୁହେଁ। ନେକ୍ସଟ ଦେଖ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ବ୍ୟବସ୍ଥାନ, ନିଦାନାତ୍ମକ, ସାମଗ୍ରିକ ନା ଗଠନାତ୍ମକ? ତାହେଲେ ଆମର ଯେଉଁ ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ଆମର କେଉଁ ପ୍ରକାର ମୂଲ୍ୟାୟନ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଏହା ହେଉଛି ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତାହେଲେ ଏଠି ବି ଆମକୁ ପଚାରିଛି କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ ପଚାରିଛି। କୋଶ୍ଚିନ୍ ପ୍ରଥମେ ଦେଖ ଭଲସେ। ଅପସନ୍ ଦେଇଛି ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା ନା କଥିତ ଭାଷା। ତାହେଲେ ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ପୁସ୍ତକର ଭାଷା। ଆମର ପୁସ୍ତକର ଭାଷା ପ୍ରାଥମିକ ସ୍ତରରେ ସେ ଆମର ଯେହେତୁ ପିଲାଟିର ଯେହେତୁ ସେ ଜାଣିନଥାଏ ପୁସ୍ତକର ଭାଷା ପ୍ରଥମେ ପ୍ରାଥମିକ ସ୍ତରରେ, ସେଇଥିପାଇଁ ଏଇ ଭାଷା ମାଧ୍ୟମଟି ଫଳପ୍ରଦ ହୋଇନଥାଏ। ଆମର ପିଲାଟିର ଆଞ୍ଚଳିକ ଭାଷା, ପିଲାଟିର ପରିବାରରେ ଯେଉଁ ଭାଷା କୁହାଯାଇଥାଏ, ପିଲାଟିର ଯେଉଁ ଭାଷା ସେ କହିଥାଏ, ସେଇଟା ଯାହାର କଥିତ ଭାଷା ପିଲାଟିର, ସେଗୁଡ଼ିକ ସବୁ ସେଇ ଭାଷା ମାଧ୍ୟମ ଗୁଡ଼ାକ ଫଳପ୍ରଦ ହୋଇଥାଏ, ଯେଉଁଟାକି ପ୍ରାଥମିକ ସ୍ତରରେ ସେଇ ପିଲାଟି ପାଇଁ ପୁସ୍ତକର ଭାଷା କିନ୍ତୁ ଫଳପ୍ରଦ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ?
ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଠ ଲେଖିବା ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? ତାହେଲେ କେଉଁଟି ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ପ୍ରଥମରୁ ଆମେ କେବେ ପିଲାକୁ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବାକୁ ଦେଇନଥାଉ। ପ୍ରାକ୍ ଲିଖନରେ ସେ ବିନ୍ଦୁ ଯୋଡ଼ିକି ଚିତ୍ର ଆଙ୍କିଥାଏ, ଗୋଲାକାର ଠ କରିଥାଏ, ଚିତ୍ର ମଧ୍ୟରେ ରଙ୍ଗ ଦେଇଥାଏ, କିନ୍ତୁ ଅକ୍ଷର ଯଦି ଆମେ ଫାଷ୍ଟରୁ ପିଲାକୁ ଦେଇଦେବା ଲେଖିବାକୁ, ସେ ଲେଖିପାରିନଥାଏ। ସେଥିପାଇଁ ପ୍ରାକ୍ ଲିଖନରେ ଦୁଇ ଧାଡ଼ି ମଧ୍ୟରେ ପିଲାକୁ ଅକ୍ଷର ଲେଖିବା ତାର ରାଇଟ୍ ଆନ୍ସର୍। ଯେହେତୁ ପଚାରିଛି ତୁମକୁ କୋଶ୍ଚିନ୍ ଯେ ସମ୍ପର୍କିତ ନୁହେଁ କେଉଁଟି, ଆମର ଏଇଟା ପ୍ରାକ୍ ଲିଖନ ନୁହେଁ। ତାହେଲେ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ ନା ଅନ୍ତାକ୍ଷରୀ ଖେଳ ବା କବିତା ଖେଳ? ତାହେଲେ ଶୁଦ୍ଧ ଶବ୍ଦ ଲିଖନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆନ୍ସର୍ ତୁମର ହେବ ବନାନ ଖେଳ। କାହିଁକି ନା ବନାନ କଲେ ହିଁ ସେ ଶବ୍ଦଟିର ଶୁଦ୍ଧ ଭାବରେ ଶବ୍ଦଟିକୁ ଲେଖିପାରିବ ଆଉ ସେ ଜାଣିପାରିବ ଯେ ତାର ଭୁଲ କେଉଁଠି ରହୁଛି। ଯେହେତୁ ଖେଳ ମାଧ୍ୟମରେ ସେ ଜାଣିପାରିବ ତାର ଭୁଲ କେଉଁଠି ରହୁଛି, ଆଉ ସେ ଯେତେବେଳେ ଲେଖିବ ମଧ୍ୟ ସେ ଲେଖିପାରିବ, ଶବ୍ଦଟିକୁ ଶୁଦ୍ଧ ଭାବରେ ଲେଖିପାରିବ। ତାହେଲେ ତୁମର ଆନ୍ସର୍ ହେବ ବନାନ ଖେଳ। ନେକ୍ସଟ ଦେଖ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ, ମାନେ ପାଠ୍ୟକ୍ରମରୁ ବାହାରୁ ଆସିଥାଏ? ତାହେଲେ କେଉଁ ପ୍ରକାର ମୂଲ୍ୟାୟନରେ? ଉପଲବ୍ଧି ପରୀକ୍ଷଣ ନା ପ୍ରବୀଣତା ପରୀକ୍ଷଣ ନା ଲବ୍ଧ ଜ୍ଞାନ ପରୀକ୍ଷଣ ନା ସାମଗ୍ରିକ ମୂଲ୍ୟାୟନ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ପ୍ରବୀଣତା ପରୀକ୍ଷଣ। ପ୍ରବୀଣତା ପରୀକ୍ଷଣରେ ଆମର ସବୁ ପ୍ରଶ୍ନ ଗୁଡ଼ାକ ପାଠ୍ୟକ୍ରମ ବାହାରୁ ଆସିଥାଏ। ନେକ୍ସଟ ଦେଖ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ର, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ତାହେଲେ କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ଏଇଟା ଆମର ଦରଖାସ୍ତ ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ଅପସନ୍ ଗୁଡ଼ାକ ଦେଖ, ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ତାପରେ ବିପରୀତ ବୋଧକ ଶବ୍ଦ କହିବା ନା ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ଏଇଟା ଆମର ଉପାୟଟି ଯଥାର୍ଥ ନୁହେଁ। କାହିଁକି ନା ଯେହେତୁ କଠିନ ଶବ୍ଦ ଆସୁଛି, ସେଇଟା ଶିକ୍ଷକଙ୍କର ପିଲାମାନଙ୍କୁ ବୁଝାଇବା ଦରକାର, ପିଲାମାନଙ୍କୁ ବ୍ୟାଖ୍ୟା କରିବା ଦରକାର, ବ୍ୟାଖ୍ୟା କରିକି ତାର ସରଳୀକୃତ କରିବା ଦରକାର। ସେଥିପାଇଁ ତୁମର ଆନ୍ସର୍ ହେବ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା, ଏହି ଉପାୟଟି ଯଥାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କେଉଁଟି? ପିଲାଏ କୋରାପୁଟ ବିଷୟରେ ଜାଣିବେ ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଆଉ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ, ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ତାହେଲେ ଏଇ ଯେଉଁ ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ବି ତୁମର ହାଇସ୍କୁଲର କେଉଁ ଗୋଟେ କ୍ଲାସ୍ରେ ଅଛି, ସେଇ ଯେଉଁ କ୍ଲାସ୍ରେ ଏଇ ବିଷୟଟି ରହିଛି, ଏଇ ଯେଉଁ ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି, ସେଇଟା ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ସେଥିରେ ସେ ପଢ଼ିଲେ ପିଲାମାନେ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଆଉ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ତାହେଲେ ଗଛ କାଠୁରିଆ କବିତାଟି ମାନେ ପଢ଼ି ସାରିବା ପରେ ଶିକ୍ଷାର୍ଥୀ ନିଜେ ଗୋଟେ କବିତା ଲେଖିଲା ଗଛ ବିଷୟରେ ଆଉ ସେ ଶିକ୍ଷକଙ୍କୁ ଦେଖାଇଲା। ତାହେଲେ ଏଇଟା ଶିକ୍ଷାର୍ଥୀର କେଉଁ ଗୁଣ? ସୃଜନଶୀଳତାର ବିକାଶ ବା ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶ ନା ବ୍ୟାବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି ନା ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତ ତୁମର ହେବ ସୃଜନଶୀଳତାର ବିକାଶ। କାହିଁକିନା ସେ ନିଜେ ଯେହେତୁ ନିଜ ମନରୁ ଲେଖିପାରୁଛି କିଛି, ସେଇଟା ତାର ସୃଜନଶୀଳତାର ବିକାଶ ହେବ। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥ ବୋଧ ନା ଅନୁବାଦ? ତାହେଲେ ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତିଟି ସହାୟକ ନୁହେଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଅନୁବାଦ। ଅନୁବାଦ ପଦ୍ଧତି ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷଣ ନୁହେଁ? ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଦ୍ଧନ ନା ସୃଜନଶୀଳତାର ବା ସର୍ଜନଶୀଳତାର ବିକାଶ? ତାହେଲେ ପ୍ରାଥମିକ ସ୍ତରରେ ଆମର ଯେଉଁ ମାତୃଭାଷା ଶିକ୍ଷା ଦିଆଯାଏ, ତାର ଭିତରୁ କେଉଁଟି ଲକ୍ଷ୍ୟ ନୁହେଁ? କେଉଁ ଲକ୍ଷ୍ୟ ନେଇ ପିଲାମାନଙ୍କୁ ମାତୃଭାଷା ଶିକ୍ଷା ଦିଆଯାଇ ନଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ପିଲାଙ୍କ ସମ୍ମାନ ବର୍ଦ୍ଧନ। ଏଇଟା ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ? ତାହେଲେ ବର୍ଣ୍ଣାଶୁଦ୍ଧି ନିରାକରଣର କେଉଁଟି ଉପାୟ ନୁହେଁ ତୁମକୁ କ୍ୱେଶ୍ଚିନ୍ ପଚାରିଛି। ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଉଚ୍ଚାରଣ ଏଇଟା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ, କାହିଁକିନା ଉଚ୍ଚାରଣ ବି ଯଦି ପିଲାଟି ଠିକ୍ କରିଦେଉଛି, ସେ ବନାନ ଠିକ୍ ଲେଖିପାରିବ, ଏଇଟା ଆମେ କହିପାରିବା ନାହିଁ ଯେ ଯଦି ପିଲାଟି ଉଚ୍ଚାରଣ କଲାବେଳେ ଠିକ୍ କରିଦେଉଥିବ, ଲେଖିଲା ବେଳେ ମଧ୍ୟ ଭୁଲ ଲେଖିଥାଇପାରେ। ସେଥିପାଇଁ ତାର ଶ୍ରୁତ ଲିଖନ ଲେଖିବା ଆବଶ୍ୟକ, କାହିଁକିନା ପିଲାଟି ଲେଖିଲେ ହିଁ ତାର ଭୁଲ ସେ ସୁଧାରି ପାରିବ। ବନାନ ଖେଳ, ପିଲାଟି ବନାନ କଲେ କିନ୍ତୁ ଜାଣିପାରିବ ଯେ ତାର କେଉଁଠି ବନାନରେ ଭୁଲ ରହୁଛି। ଆଉ ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କଲେ ସେ ଶବ୍ଦଟିକୁ ଦେଖିପାରିବ, ଯେହେତୁ ଦେଖିଲେ ସେ ଜାଣିପାରିବ ତାର କେଉଁଠି ଭୁଲ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ସେ କେବଳ ପ୍ରୋନାଉନ୍ସିଏସନ୍ କରିଦେଲେ ବା କହିଦେଲେ ତାର ବନାନଟା ସେ ଜାଣିପାରିବ ନାହିଁ, କେଉଁଠି ଦନ୍ତେଶ କେଉଁଠି ତାଲବେଶ ଏଇଟା ସେ ଜାଣିପାରିବ ନାହିଁ। ଯେହେତୁ ବନାନରେ ଯେହେତୁ ଆମର ପ୍ରୋନାଉନ୍ସିଏସନ୍ ସେମ୍ ରହୁଛି ଏସବୁର, ସେ ଜାଣିପାରିବ ନାହିଁ ଯେ ତାର ଭୁଲ କେଉଁଠି ରହୁଛି। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ ପ୍ରଶ୍ନ, ସତ୍ୟାସତ୍ୟମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ବର୍ଗୀକରଣମୂଳକ ପ୍ରଶ୍ନ? ତାହେଲେ ଏଠି ତମର ଆନ୍ସର କ'ଣ ହେବ? ଆନ୍ସର ତମର ହେବ ଅପସନ୍ ଡି, ବର୍ଗୀକରଣମୂଳକ ପ୍ରଶ୍ନ। ଏଇଟା ଇଜି କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ଦେଖିଲେ ହିଁ ଆନ୍ସର ଜାଣି ହେଇଯାଉଛି। ଯେହେତୁ ଏଠି ତମକୁ ପଚାରିଛି ଫୁଲ ଓ ଫଳର ନାମ ଅଲଗା କରି ଲେଖ, ମାନେ ବର୍ଗୀକରଣ କରି ଲେଖ, ମାନେ ଫୁଲର ନାମକୁ ଲେଖିବ ଅଲଗା, ଫଳର ନାମକୁ ଅଲଗା ଲେଖିବ। ସେଥିପାଇଁ ତମର ଆନ୍ସର ହେବ ଅପସନ୍ ଡି, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଅପସନ୍ ଗୁଡ଼ାକ ଦେଖ, ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତାହେଲେ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଇଥାଏ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ସି, ଯେହେତୁ ପିଲାମାନେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ଭିନ୍ନ ଭିନ୍ନ ପରିବେଶରୁ ଆସିଥାନ୍ତି, ସେଥିପାଇଁ ଭାଷାଗତ ଭିନ୍ନତା ଶ୍ରେଣୀରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ମେଳକ ପ୍ରଶ୍ନ? ତାହେଲେ ଠିକ୍ ବନା, ତୁମକୁ କେତୋଟି ଶବ୍ଦ ଦେଇଥିବ, ତା ଭିତରୁ କେଉଁଠି ଠିକ୍ ବନାନ ସେଇଟା ପିଲାମାନଙ୍କୁ ପଚାରିଥିବ ଗୋଲ ବୁଲେଇବାକୁ, ଯେଉଁଟା ଠିକ୍ ସେଇଟାକୁ ଗୋଲ ବୁଲେଇବାକୁ। ତାହେଲେ ଏମିତି ପଚାରିଥିଲେ ସେଇଟା କେଉଁ ପ୍ରକାର ପ୍ରଶ୍ନ? ତାହେଲେ ସେଇଟା କେଉଁ ପ୍ରକାର ପ୍ରଶ୍ନ? ତୁମର ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ବି, ଉତ୍ତର ଚୟନମୂଳକ ପ୍ରଶ୍ନ। କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ସମ୍ବାଦପତ୍ର ପଠନରେ ଆଗ୍ରହ ନା ଚିତ୍ର ଦେଖି ସମ୍ପର୍କ ସ୍ଥାପନ? ତାହେଲେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ତୁମକୁ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର ଆସିବା ଦରକାର। ଯଦି ତୁମେ ଥିଓରି କ୍ଲାସ୍ ଦେଖିଛ ତାହେଲେ ଜାଣିପାରୁଥିବ। ତାହେଲେ ପଦ୍ୟ ଶିକ୍ଷାଦାନର ଆ ଭିତରୁ କେଉଁଟି ଉଦ୍ଦେଶ୍ୟ? ତାହେଲେ ଆନ୍ସର ତୁମର କ'ଣ ହେବ? ଆନ୍ସର ତୁମର ହେବ ଅପସନ୍ ଏ। ଯେହେତୁ ତୁମର ଗୋଟେ ୱାର୍ଡ଼ ଆସୁଛି ସୌନ୍ଦର୍ଯ୍ୟବୋଧ, ମୁଁ ତୁମକୁ କହିଥିଲି ମଧ୍ୟ ଥିଓରି କ୍ଲାସ୍ରେ, ତୁମେ ଯେଉଁଠି ଦେଖିବ ସୌନ୍ଦର୍ଯ୍ୟବୋଧର ବିକାଶ, ରସାନୁଶୀଳତାର ବିକାଶ, ଏମିତି ସବୁ ୱାର୍ଡ଼ ଆସୁଥିବ, କାବ୍ୟିକ ୱାର୍ଡ଼ ସବୁ, ତୁମେ ଜାଣିବ ଯେ ଏଇଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ତୁମେ ଏମିତି କ୍ୱେଶ୍ଚିନ୍ରେ ଯଦି ଟାଇମ୍ ତୁମର ବହୁତ ତୁମେ ନେଇଯିବ, ତୁମକୁ ଅଲଗା କ୍ୱେଶ୍ଚିନ୍ ଯେଉଁଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ତୁମକୁ ପଚାରିଥିବ, ସେଥିରେ ବି ତୁମେ ଟାଇମ୍ ନେବ, ଆଉ ଏମିତି କ୍ୱେଶ୍ଚିନ୍ରେ ବି ଯଦି ଟାଇମ୍ ନେବ, ତୁମକୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଯଦି ତୁମେ ଏମିତି ସବୁ କ୍ୱେଶ୍ଚିନ୍ ଆସୁଛି, ତାର ଯେଉଁଗୁଡ଼ାକ ସବୁ ଆମର ଟ୍ୟାଗ୍ ୱାର୍ଡ଼ ରହୁଛି, ଯେମିତିକି ସୌନ୍ଦର୍ଯ୍ୟବୋଧ, ରସାନୁଶୀଳତା, ଏସବୁ ୱାର୍ଡ଼ ଗୁଡ଼ାକ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ବୋଲି ଜଣେ ଆରାମସେ ଜାଣିପାରିବ। ତାହେଲେ ତୁମର ଆନ୍ସର ତାହେଲେ କ'ଣ ହେଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ନା ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତାହେଲେ ଏଇ ଅପସନ୍ ଭିତରୁ କେଉଁ ଉକ୍ତିଟି ଆମର ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଆଉ ଭାବଗ୍ରହଣରେ ଅସୁବିଧା ରୂପେ ଗ୍ରହଣ କରାଯାଏ? ମାନେ ବହୁଭାଷୀ ପରିସ୍ଥିତିରେ, ମାନେ ଯେଉଁଠି ବହୁ ଭାଷାଭାଷୀ ଲୋକ ଥିବେ ବା ବହୁ ଭାଷାଭାଷୀ ପିଲା ଥିବେ, ଯେହେତୁ ଅଲଗା ଭାଷାଭାଷୀ ସେମାନେ ପିଲାମାନେ ଥିବେ, ସେଠି ଓଡ଼ିଆ ଭାଷା ପଠନ ଆଉ ଭାବଗ୍ରହଣରେ କେଉଁ ଅପସନ୍ଟି ଆମକୁ ଅସୁବିଧା ରୂପେ ଦେଖାଯାଇଥାଏ? ତାହେଲେ ଏଠି ତୁମର ଆନ୍ସର କ'ଣ ହେବ?
ଆନ୍ସର୍ ତୁମର ହେବ ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା। ଏଇଟା ହିଁ ଗୋଟେ ଅସୁବିଧା। ସେମାନେ ପାଠ୍ୟପୁସ୍ତକ ଯାହା ପଢ଼ା ହେଉଛି ଅଳ୍ପ ପରିମାଣରେ ବୁଝିପାରିଥାନ୍ତି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ସେ ଦେଇପାରିନଥାନ୍ତି। କାହିଁକିନା ସେ ଯେହେତୁ ଭଲ ଭାବରେ ବୁଝିପାରନ୍ତି ନାହିଁ, ତାଙ୍କର ଭାଷା ଅଲଗା ହୋଇଥାଏ, ସେମାନେ ସରଳ ପ୍ରଶ୍ନର ବି ଉତ୍ତର ମଧ୍ୟ ଦେଇପାରିନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ଆମର ନୀରବ ପଠନଟି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ନା ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ନା ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ନା ଛବିକୁ ଦେଖି ଆନନ୍ଦିତ ହେବେ? ତାହେଲେ ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ଆ ଭିତରୁ କେଉଁ ଉକ୍ତିଟି ଯଥାର୍ଥ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। କାହିଁକିନା ଯେହେତୁ ପିଲାଟିକୁ ଆମେ ପିକ୍ଚର ଦେଖାଇବା, ସେ ପିକ୍ଚରରୁ ବି କିଛି ଜାଣିପାରିବ, ପିକ୍ଚରରୁ ସେ ଦେଖିକି ଲେଖିପାରିବ ଯେ ପିକ୍ଚରରେ କ'ଣ ହେଉଛି, ଯେଉଁଟାକି ସେଇଟା ଲେଖିବା ସମୟରେ ସେ ତାଙ୍କୁ ଶିକ୍ଷକଙ୍କର ଆବଶ୍ୟକତା ପଡ଼ିନଥାଏ। କାହିଁକିନା ତାଙ୍କ ସାମ୍ନାରେ ଯେହେତୁ ପିକ୍ଚର ରହୁଛି, ସେ ପିକ୍ଚରରୁ ଦେଖିକି ଲେଖିପାରିଥାନ୍ତି ଯେ ସେ ପିକ୍ଚରରେ କ'ଣ ହେଉଛି। ତାହେଲେ ତୁମର ଆନ୍ସର୍ ହେବ ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ନା ଲୁଡ଼ୁ ଖେଳ? ତାହେଲେ ଭାଷା ଶିକ୍ଷା ନିମନ୍ତେ କେଉଁ କାର୍ଯ୍ୟକ୍ରମଟି ସହାୟକ ଭାବରେ ଆମକୁ ଅନ୍ତର୍ଭୁକ୍ତ ହୋଇନଥାଏ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଅପସନ୍ ଡି, ଲୁଡ଼ୁ ଖେଳ। ଲୁଡ଼ୁ ଖେଳ ଆମର ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ନୁହେଁ। ନେକ୍ସଟ ଦେଖ, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ନା ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ? ତାହେଲେ ଆମ ଅଞ୍ଚଳର ଭୂମିରୂପ ଗୋଟେ ଚାପ୍ଟର ରହିଛି ତୁମର, ଯେଉଁ କ୍ଲାସ୍ରେ ବି ହେଉ, ସେ କ୍ଲାସ୍ରେ ଆମ ଅଞ୍ଚଳର ଭୂମିରୂପ ବିଷୟଟି ପଢ଼େଇବାର ବିଶେଷ ଉଦ୍ଦେଶ୍ୟ କ'ଣ ରହିବ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ଯେହେତୁ ସେ ଭୂମିରୂପ ବିଷୟରେ ପଢ଼ିବେ, କୃଷି ପ୍ରତି ତାଙ୍କର ଆଗ୍ରହ ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା, ନା ସୁଲଳିତ ସ୍ୱରରେ ଆବୃତ୍ତି ବା ଜ୍ଞାନ କରିବା କୌଶଳ ଶିକ୍ଷା କରିବା? ତାହେଲେ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ସୁଲଳିତ ସ୍ୱରରେ ଆବୃତ୍ତି ବା ଜ୍ଞାନ କରିବା କୌଶଳ ଶିକ୍ଷା କରିବା। ଏଇଟା ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କିପରି ସେ ଲିଖିତ ଭାଷାଟିକୁ ଠିକ୍ ଭାବରେ ପଢ଼ିପାରିବ, ସେଇଟା ଆମର ଉଦ୍ଦେଶ୍ୟ। ଶବ୍ଦ ଗଠନ, ବାକ୍ୟ ଗଠନ ଏସବୁ କିପରି ସେ ଠିକ୍ ଭାବେ ଲେଖିପାରିବ, ବାକ୍ୟଟିକୁ ଠିକ୍ ଭାବରେ ଗଢ଼ିପାରିବ, ଶବ୍ଦଟିକୁ ଠିକ୍ ଭାବରେ ଗଢ଼ିକି ଲେଖିପାରିବ, ଏଇଟା ଆମର ବି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ଆଉ କିପରି ମନର ଯାହା ବି ତା ମନରେ ଭାବ ରହିଛି, ତା ମନର କଥା ରହିଛି, ଯାହା ତାର ଯାହା ସବୁ ଭାବନା ରହିଛି, ତାକୁ କିପରି ସେ ନିଜ ଭାଷାରେ ଲେଖିପାରିବ ତ୍ରୁଟିଶୂନ୍ୟ ଭାବରେ, ସେଇଟା ବି ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। କାହିଁକିନା ଆମର ବ୍ୟାକରଣର ଉଦ୍ଦେଶ୍ୟ ହିଁ ହେଉଛି କିପରି ସବୁ କ୍ଷେତ୍ରରେ କିପରି ବିନା ଭୁଲରେ ପିଲାମାନେ ଲେଖିପାରିବେ, ତ୍ରୁଟିଶୂନ୍ୟ ଭାବରେ ଲେଖିପାରିବେ। ସେଥିପାଇଁ ତୁମର ଆନ୍ସର୍ ହେବ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା। ଆବୃତ୍ତି ଆଉ ଗାନ କରିବା ସେଇଟା ଆମର ବ୍ୟାକରଣର ଉଦ୍ଦେଶ୍ୟ ନୁହେଁ, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ଏଇଟା ହେବ ନାହିଁ। ସେଥିପାଇଁ ତୁମ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଶ୍ରବଣ, ପଠନ, ଲିଖନ, କଥନ, ଶ୍ରବଣ, କଥନ, ପଠନ, ଲିଖନ, ନା ଶ୍ରବଣ, ଲିଖନ, ପଠନ, କଥନ, ନା କଥନ, ଶ୍ରବଣ, ଲିଖନ, ପଠନ? ତାହେଲେ ଏଇଟା ସବୁଠୁ ବହୁତ ଇଜି କ୍ୱେଶ୍ଚିନ୍। ଆମେ ଟିକେ ପୂର୍ବରୁ ବି ଡିସ୍କସନ୍ କରିଥିଲେ, ଯେହେତୁ ଆମର ଚାରୋଟି ଦକ୍ଷତା ରହିଛି, ପ୍ରଥମେ ଶ୍ରବଣ, ତାପରେ କ'ଣ କଥନ, ତାପରେ ହେଉଛି ପଠନ, ଆଉ ତାପରେ ହେଉଛି ଲିଖନ। ସେଥିପାଇଁ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି, ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ, ପିଲାକୁ ଲେଖିବାର ନିୟମ ବୁଝାଇବେ, ପିଲାକୁ ବାରମ୍ବାର ଲେଖାଇବେ, ନା ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ଦେବେ? ତାହେଲେ ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି, ତାହେଲେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କରିବା ଉଚିତ, କେଉଁ ପଦ୍ଧତି ଦ୍ୱାରା ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ।
ଯେହେତୁ ପିଲାଟି ଦେଖିବ ଠିକ୍ ଶବ୍ଦଟିକୁ ବାରମ୍ବାର, ସେଟାକୁ ସେ ଦେଖିଲେ ହିଁ ସେ ଜାଣିପାରିବ ଯେ ତା'ର କେଉଁଠି ଭୁଲ ରହୁଛି ଆଉ ସେ ଠିକ୍ କରିବାକୁ ଚେଷ୍ଟା କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା, ଏହାଦ୍ୱାରା କ'ଣ ହେବ? ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ ନା ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ମନୋଭାବ, ସୁପ୍ତ ପ୍ରତିଭା ବିକଶିତ ହେବ, କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ ନା ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ? ଗୋଟେ ସାହିତ୍ୟ ସଂସଦ ଗଠିତ ହେବା ଦ୍ୱାରା କ'ଣ ହୋଇଥାଏ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସର୍ଜନଶୀଳ ମନୋଭାବ ଆଉ ସୁପ୍ତ ପ୍ରତିଭା ବିକଶିତ ହେବ। ନେକ୍ସଟ ଦେଖ, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ ନା ଜ୍ଞାନବୋଧ? ଆନ୍ସର୍ ତୁମର ହେବ ଅପସନ୍ ବି, ନୀରବ ପଠନ ଦ୍ୱାରା ଭାବବୋଧଟି ସୁଗମ ହୋଇଥାଏ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଅନୁକରଣ, ବକ୍ତୃତା, ପଠନ ନା ଅଭିପ୍ରେରଣା? ତାହେଲେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆ ଭିତରୁ କେଉଁଟି ପ୍ରଯୁଜ୍ୟ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ପଠନ। କାହିଁକିନା ପିଲାଟି ପଢ଼ିଲେ ହିଁ ଜାଣିବ ତାର କେଉଁଠି ଭୁଲ ରହୁଛି, ତାର କେଉଁଠି ତ୍ରୁଟି ରହୁଛି। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ଚିତ୍ରରେ ରଙ୍ଗ ଦେବା, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା ନା ସରଳ ରେଖା ବକ୍ର ଉପରେ କାମ ଦେବା? ତାହେଲେ କେଉଁ କାମଟି କରିବେ ନାହିଁ? ତୁମର ଆନ୍ସର୍ ହେବ ଅପସନ୍ ସି, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଏଇଟା ଶିକ୍ଷକ କରିବେ ନାହିଁ, କାହିଁକି ନା ଏଇଟା ଗୋଟେ ଦଣ୍ଡରେ ଯାଉଛି। ଏଇଟା ପ୍ରାକ୍ ଲିଖନ ଆମର ନୁହଁ। ପ୍ରାକ୍ ଲିଖନର ବିକାଶ ପାଇଁ ଏଇଟା କରାଯାଇ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? ଭିଜନ୍ 2020, SCF 07, NCF TC ନା ବିଭିନ୍ନ ପ୍ରଶିକ୍ଷଣ ପେଟିକା? ତାହେଲେ NCFକୁ, NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE ଆଉ SCERT କ'ଣ ପ୍ରସ୍ତୁତ କରିଛି? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, SCF 07। Next question ଦେଖ, ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ତାହେଲେ ଏଇ କୋଶ୍ଚିନ୍ଟା ବି ଆମେ ପୂର୍ବରୁ ଡିସ୍କସନ୍ କରୁଥିଲେ, ଏଇଟା ଆଉଥରେ ରିପିଟ୍ ହେଇଛି। ତାହେଲେ ଦେଖ, ଏଇଟା କ'ଣ ତୁମର ଆନ୍ସର୍ ହେବ? ଏଥିରେ ଭାଷା, ଗଣିତ, ପରିବେଶ ଅଲଗା ଭାବେ ଶିଖାଯାଇଛି ନା ଏଥିରେ ଖାଲି ଭାଷା, ଗଣିତ ଏକାଠି ଶିଖାଯାଇଛି ନା ଏଥିରେ ଖାଲି ଭାଷା ପରିବେଶ ଶିଖାଯାଇଛି ନା ଏଥିରେ ଭାଷା, ଗଣିତ, ପରିବେଶକୁ ଏକାଠି ଶିଖାଯାଇଛି? ଆନ୍ସର୍ ତୁମର ହେବ ଅପସନ୍ ଡି, ଏଥିରେ ଭାଷା, ଗଣିତ ଆଉ ପରିବେଶକୁ ଏକାଠି ଶିଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଅକ୍ଷରରୁ ଦେଖି ଲେଖିବା ନା ଗଡ଼ ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା? ତାହେଲେ ଆ ଭିତରୁ କେଉଁଟି ପଠନର ଉଦ୍ଦେଶ୍ୟ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଏଇଟା ହିଁ ହେଉଛି ପଠନର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାପକ ପଠନର ଉଦାହରଣ କେଉଁଟି? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା ନା ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା? ଆ ଭିତରୁ କେଉଁଟି ବ୍ୟାପକ ପଠନ? ତାହେଲେ ବ୍ୟାପକ ପଠନ ମୁଁ ଟିକେ ପୂର୍ବରୁ କହୁଥିଲି, ବ୍ୟାପକ ପଠନ କାହାକୁ କୁହାଯାଏ ଆଉ ତାତ୍ତ୍ୱିକ ପଠନ କାହାକୁ କୁହାଯାଏ, ଏସବୁ ମଧ୍ୟ ଆମେ ତୁମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଛେ। ତୁମେ ଯଦି ଥିଓରି କ୍ଲାସ୍ ଦେଖିନ ବା ତୁମେ ଥିଓରି ପଢ଼ି ପାଇଁ ଯଦି ଜାଣିନ, ତାହେଲେ ପ୍ରଥମେ ଯାଇ ଥିଓରି କ୍ଲାସ୍ଟା ଦେଖିଦିଅ। ଦେଖିଦେଲେ ହିଁ ତୁମେ ବୁଝିଯିବ ବ୍ୟାପକ ପଠନ କ'ଣ, ତାତ୍ତ୍ୱିକ ପଠନ କ'ଣ। ଆଉ ଥିଓରି ବୁଝିଗଲେ ଏଇ କୋଶ୍ଚିନ୍ ଆନ୍ସର୍ ବି, ଏଇ କୋଶ୍ଚିନ୍ର ବି ଆନ୍ସର୍ ତୁମେ କରିପାରିବ ଆଉ ସେଇଟା ବି ତୁମକୁ ବହୁତ ସହଜ ଲାଗିବ। ତାହେଲେ ଦେଖ, ବ୍ୟାପକ ପଠନର ଉଦାହରଣ କେଉଁଟି? ତୁମର ଆନ୍ସର୍ ତାହେଲେ କ'ଣ ହେବ? ଯେଉଁମାନେ ଥିଓରି କ୍ଲାସ୍ ଦେଖିଛ, ମୁଁ ଭାବୁଛି ତୁମକୁ ଆସୁଥିବ। ତାହେଲେ ଆନ୍ସର୍ ତୁମର ହେବ ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବା ପାଇଁ କହିବେ। ତାହେଲେ ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ ତୁମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଏଠି ତୁମର ଆନ୍ସର୍ ହେବ ଅପସନ୍ ବି, ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ। ଏଇଟା ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ ଏଇଟା କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲିପି ଲିଖନ ପାଇଁ ସାଧାରଣ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଦୁଇଟି, ତିନୋଟି, ଗୋଟିଏ ନା ଚାରୋଟି? ତାହେଲେ ଲିପି ଲିଖନ ପାଇଁ ଆମର ସାଧାରଣ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ?
ତୁମର ଆନ୍ସର୍ ହେବ ଅପସନ୍ ସି, ଗୋଟିଏ। ଲିପି ଲିଖନ ପାଇଁ ସାଧାରଣତଃ ଭାବେ ଆମର ଗୋଟିଏ ପଦ୍ଧତି ହିଁ ଗ୍ରହଣ କରାଯାଇଥାଏ। ନେକ୍ସଟ ଦେଖ, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ? ତାହେଲେ ମୂଲ୍ୟାୟନ ଫଳାଫଳକୁ କାହିଁକି ପଞ୍ଜୀକରଣ କରିକି ରଖିବା ଆବଶ୍ୟକ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। କାହିଁକିନା ପଞ୍ଜୀକରଣ କରି ରଖିଲେ ପିଲାଟି କେତେ ଅଗ୍ରଗତି ହେଉଛି କି ତା'ର ନିମ୍ନଗତିକୁ ସେ ଯାଉଛି, ସେଇଟା ଜାଣିହେବ। ସେଇଟା ଜାଣିଲେ ହିଁ ତା'ର ପ୍ରତିକାରାତ୍ମକ ବ୍ୟବସ୍ଥା କରିହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରିଥାଏ? ତାହେଲେ ଏ ଯେଉଁ କାର୍ଯ୍ୟଟି ତୁମକୁ ପିକ୍ଚର ଦେଇଥିବ, ପିକ୍ଚର ଦେଖିକି ତାକୁ ଡ୍ୟାସ୍ ପୂରଣ ଦେଇଥିବ। ତାହେଲେ ଏ ଯେଉଁ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରିଥାଏ? ଶବ୍ଦ ଭଣ୍ଡାର ବୃଦ୍ଧି କରିଥାଏ, ନା ଭାଷାର ବ୍ୟବହାର କରିଥାଏ, ନା ଶ୍ରବଣ ଦକ୍ଷତାର ବୃଦ୍ଧି କରିଥାଏ, ନା ଲିଖନ ଦକ୍ଷତାର ବୃଦ୍ଧି କରିଥାଏ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଡି, ଲିଖନ ଦକ୍ଷତାର ବୃଦ୍ଧି। ଯେହେତୁ ପିଲାଟି ପିକ୍ଚର ଦେଖିକି ଲେଖିବ ଏଇଟା କ'ଣ ବା ଯାହା ବି ତୁମକୁ କୋଶ୍ଚିନ୍ ପଚାରିଥିବ, ସେଇଟା ତା'ର ଲିଖନ ଦକ୍ଷତାର ବୃଦ୍ଧି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା, ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହ ବୁଝାଇବା। ତାହେଲେ ଆ ଭିତରୁ କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ଏଇଟା ଆମର ଲେଖିବା ପୂର୍ବର କାର୍ଯ୍ୟ, କିନ୍ତୁ ଯେହେତୁ ସେ ପ୍ରାକ୍ ଲିଖନ ଆମର ଲେଖିବା ପୂର୍ବ କାର୍ଯ୍ୟ, ଯେହେତୁ ଏଠି ଆମକୁ ପଚାରିଛି ଲିଖନ ସଂଶୋଧନ କାର୍ଯ୍ୟ, ଏଇଟା ଆମର ଲିଖନ ସଂଶୋଧନ କାର୍ଯ୍ୟରେ ଯିବନି, ଏଇଟା ଆମର ପ୍ରାକ୍ ଲିଖନରେ ଯିବ। ଯେହେତୁ ଏଠି ତୁମକୁ ଆନ୍ସର୍ ପଚାରିଛି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ, ସେଥିପାଇଁ ତୁମର ଆନ୍ସର୍ ହେବ ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। କାହିଁକିନା ଏଠି ଆମକୁ ପ୍ରାକ୍ ଲିଖନ ବିଷୟରେ ହିଁ ପଚାରିନି, ଏଠି ଆମକୁ ପଚାରିଛି ଲିଖନ ସଂଶୋଧନ ବିଷୟରେ, ଆଉ ଏଇଟା ଆମର ଲିଖନ ସଂଶୋଧନରେ ଯାଉନି, ପ୍ରାକ୍ ଲିଖନଟା ପ୍ରାକ୍ ଲିଖନ ପ୍ରଣାଳୀରେ ହିଁ ଯାଉଛି। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ? ତାହେଲେ ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ବି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଆମର ଗଭୀର ପଠନ କରାଯାଇଥାଏ। କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ? ତାହେଲେ କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ଭିତରୁ ନୁହେଁ? ଆନ୍ସର୍ ତୁମର ହେବ ଅପସନ୍ ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ଏଇଟା ଆମର ଆନନ୍ଦଦାୟକ ପନ୍ଥା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ନା ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ପାତର ଅନ୍ତର ସୃଷ୍ଟି କରିବା? ତାହେଲେ ୟା ଭିତରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ତୁମକୁ ପଚାରିଛି। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? କେଉଁଟି ଆମର ମୂଲ୍ୟାୟନର ଉଦ୍ଦେଶ୍ୟ? ତାହେଲେ ଏଠି ତୁମର ଆନ୍ସର୍ ହେବ ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହିଁ ହେଉଛି ଆମର ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ବା ଆମର ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ। ମୂଲ୍ୟାୟନ ଯାହା, ମାନ ନିର୍ଦ୍ଧାରଣ ସେଇଆ। ଯଦି ତୁମକୁ ଏମିତି ବି ପଚାରିଥିବ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଅଟେ, ତାହେଲେ ବି ତୁମର ଆନ୍ସର୍ ହେବ ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତାହେଲେ ଆ ଭିତରୁ ଗଠନମୂଳକ ମୂଲ୍ୟାୟନ ଯେଉଁ ଆମର ଅଛି, ତାହେଲେ ଆ ଭିତରୁ କେଉଁଟି ଆମର ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ? ଆନ୍ସର୍ ତୁମର ହେବ ଅପସନ୍ ବି, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ଏଇଟା ହିଁ ହେଉଛି ଆମର ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ, ଶିକ୍ଷକ ଶ୍ରେଣୀରେ ସମୃଦ୍ଧପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ, ଶିକ୍ଷକ ଶ୍ରେଣୀରେ ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ଉଚିତ, ନା ଶିକ୍ଷକ ଭଲ ପିଲାମାନଙ୍କ ଉନ୍ନତି ହେଲା ପରି ଭାଷା ପ୍ରୟୋଗ କରିବା ଉଚିତ? ତାହେଲେ ଭାଷା ଜ୍ଞାନ ବୃଦ୍ଧି କରିବା ପାଇଁ ଯେଉଁ ଦୁର୍ବଳ ପିଲା ଶ୍ରେଣୀରେ ଥାଆନ୍ତି, ଆ ଭିତରୁ ଶିକ୍ଷକ କ'ଣ କରିବା ଉଚିତ, କ'ଣ କରିକି ସାହାଯ୍ୟ କରିବା ଉଚିତ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ଏ, ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଓ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷାରେ କେଉଁଟି ନଥାଏ? ଆବେଗ, ଅନୁଭୂତି, ସୁଖ ଦୁଃଖ ନା ରୁକ୍ଷତା? ତାହେଲେ ଭାଷାରେ କେଉଁଟି ନଥାଏ? ତୁମର ଆନ୍ସର୍ ହେବ ଭାଷାରେ ଆମର ରୁକ୍ଷତା ନଥାଏ। ଭାଷାରେ ଆବେଗ ଥାଏ, ଅନୁଭୂତି ଥାଏ, ସୁଖ ଦୁଃଖ ଥାଏ। କାହିଁକି ନା ଭାଷା ଦ୍ୱାରା ଆମେ ଆମର ଆବେଗକୁ ପ୍ରକାଶ କରିଥାଉ, ଅନୁଭୂତିକୁ ପ୍ରକାଶ କରିଥାଉ ଓ ସୁଖ ଦୁଃଖ ବି ମଧ୍ୟ ପ୍ରକାଶ କରିଥାଉ। ଭାଷାରେ ଆମର ରୁକ୍ଷତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ବଙ୍ଗଳା ଭାଷା, ଲିଖିତ ଭାଷା, ଓଡ଼ିଆ ଭାଷା ନା ଇଂରାଜୀ ଭାଷା? ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଓଡ଼ିଆ ଭାଷା। ଓଡ଼ିଆ ଭାଷା ହିଁ ଆମର ଜନ୍ମରୁ ଅଧିକୃତ। ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା ନା କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ତାହେଲେ ଆ ଭିତରୁ ସ୍ୱଶିକ୍ଷଣ କେଉଁଟି? ଆନ୍ସର୍ ତୁମର ହେବ ଅପସନ୍ ସି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝିକି ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ତାହେଲେ ଏ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିଲା ବେଳେ ଶିକ୍ଷକଙ୍କ କ୍ଷେତ୍ରରେ କେଉଁ ସମସ୍ୟାଟି ଦେଖାଯାଇଥାଏ? ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ, ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ, ନା ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ନା ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲା ପାଇଁ କିପରି ମୂଲ୍ୟାୟନ କରାଯିବ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ସମନ୍ୱିତ ପାଠ୍ୟ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ। ଯେହେତୁ ସେ ବହିରେ ସବୁ ବିଷୟ ମିଶିକି ଥାଏ, କେଉଁ ବିଷୟ ପାଇଁ କେତେ ଘଣ୍ଟା ଦିଆଯିବ, କେତେ ସମୟ ଦିଆଯିବ, ସେଇଟା ହିଁ ଶିକ୍ଷକଙ୍କ ପାଇଁ ଏକ ସମସ୍ୟା ହୋଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? ତାହେଲେ କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଇଥାଏ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି, ଯେହେତୁ ପିଲାମାନେ ଅଲଗା ଅଲଗା ପରିବେଶରୁ ଆସିଥାନ୍ତି, ଏଇ କାରଣରୁ ହିଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଇଥାଏ। ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ତାହେଲେ ଅପସନ୍ ଗୁଡ଼ାକ ଦେଖ, ଶିକ୍ଷକ ବହି ଧରି ପଢ଼ାନ୍ତି ଓ ସୂତ୍ର ବୁଝି ନ ପାରିଲେ ଶିକ୍ଷକ ସୂତ୍ର ବୁଝାଇ ଦିଅନ୍ତି, ପ୍ରଥମେ ଶିକ୍ଷକ ସୂତ୍ର କହନ୍ତି, ପରେ ସୂତ୍ରଟି ବୁଝାଇ ଦିଅନ୍ତି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ, ନା ସୂତ୍ରଟିକୁ ବଡ଼ ପାଟିରେ ପଢ଼ନ୍ତି, ତା ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବୁଝାଇ ଦିଅନ୍ତି। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ଜାଣିବା ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିବ ଆରୋହ ପ୍ରଣାଳୀ କ'ଣ। ତାହେଲେ ତୁମେ ଯଦି ଜାଣିନ ଆରୋହ ପ୍ରଣାଳୀ କ'ଣ, ଆମେ ଏ ବିଷୟରେ ଆମର ଥିଓରି କ୍ଲାସ୍ରେ ଆମେ ଡିସ୍କସନ୍ କରିଛେ। ଆରୋହ ପ୍ରଣାଳୀ କ'ଣ, ଅବରୋହ ପ୍ରଣାଳୀ କ'ଣ, ଏସବୁ ଯଦି ତୁମେ ଜାଣିନ, ତୁମେ ଚାହିଁଲେ ଥିଓରି କ୍ଲାସ୍ରେ ଭିଡ଼ିଓ ପାଇଯିବ। ତାହେଲେ ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଇଥାଏ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅପସନ୍ ସି। ଯଦି ତୁମେ ଜାଣିପାରୁନ କାହିଁକି କୁହାଯିବ, ତାହେଲେ ମୁଁ ଯଦି ଏବେ ଡିସ୍କସନ୍ ଏମିତି କରିବି ଥିଓରି ସବୁ, ତାହେଲେ ଏ ଯେଉଁ ଭିଡ଼ିଓ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍, ଏଇଟା ଆମର ବହୁତ ଭିଡ଼ିଓ ଲମ୍ବା ହେଇଯିବ ଆଉ ଆମେ ସବୁ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିପାରିବା ନାହିଁ। ସେଥିପାଇଁ ତୁମେ ଯଦି ଥିଓରି ବୁଝିବାକୁ ଚାହୁଁଛ, ତୁମେ ଥିଓରି କ୍ଲାସ୍ ଯାଇକି ଦେଖ, ସେଥିରୁ ତୁମେ କନସେପ୍ଟ କ୍ଲିୟର ହେଇପାରିବ। ଏଇଟା କେବଳ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍, ସେଥିପାଇଁ ମୁଁ କେବଳ କୋଶ୍ଚିନ୍ ଆନ୍ସର୍ ହିଁ ଡିସ୍କସନ୍ କରୁଛି। ତୁମେ ଯଦି ଥିଓରି ବୁଝିପାରୁନ, ତାହେଲେ ଥିଓରି କ୍ଲାସ୍ ଦେଖିଦିଅ। ଥିଓରି କ୍ଲାସ୍ ଦେଖିଲେ ତୁମେ ବୁଝିପାରିବ। ତାହେଲେ ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ତାହେଲେ ତୁମ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ, ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ଏଇଟା ହିଁ ହେଉଛି ଆମର ଆରୋହ ପ୍ରଣାଳୀ। ଆରୋହ ପ୍ରଣାଳୀରେ ସେ ଉଦାହରଣରୁ ହିଁ ଆମର ସୂତ୍ର ବାହାର କରାଯାଇଥାଏ। ଏଇଟା କେବଳ ମୁଁ ତୁମକୁ କହିଦେଲି, ଆଉ ଯଦି ତୁମେ ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାହେଲେ ଥିଓରି କ୍ଲାସ୍ ଦେଖିପାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, MLEର ପୁରା ନାମ କେଉଁଟି? ମଦର ଲିଙ୍ଗୁଲା ଏଜୁକେସନ୍ ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ନା ମାସ୍ ଲିଙ୍ଗୁଆଲ ଏଜୁକେସନ୍ ନା ମଦର ଲିଙ୍ଗୁଇଷ୍ଟିକ୍ ଏଜୁକେସନ୍? ତାହେଲେ MLEର ପୁରା ନାମ କେଉଁଟି? ତୁମର ଆନ୍ସର୍ ହେବ ଅପସନ୍ ବି, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। MLEର ପୁରା ନାମ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ଏମିତି କୋଶ୍ଚିନ୍ ଆସିଥାଏ, ସେଥିପାଇଁ ଏଇଟା ମନେ ରଖ, MLEର ପୁରା ନାମ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ନେକ୍ସଟ ଦେଖ, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ଶିକ୍ଷାର୍ଥୀର ନା ପାଠ୍ୟପୁସ୍ତକର ନା ଗପ ବହିର ନା ଅଭିଧାନର? ତାହେଲେ ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ ଥାଏ? ତୁମର ଆନ୍ସର୍ ହେବ ଅଭିଧାନର। ଅଶୁଦ୍ଧି ନିରାକରଣ ଦିଗରେ ଅଭିଧାନର ଭୂମିକା ହିଁ ବହୁତ ରହିଥାଏ, କାହିଁକି ନା ଅଭିଧାନ ବା ଡିକ୍ସନାରୀ ଦେଖିକି ପିଲାଟି ତାର କେଉଁଠି ଭୁଲ ରହୁଛି ସେଇଟା ସେ ଜାଣିପାରିବ। ନେକ୍ସଟ ଦେଖ, କମା ଚିହ୍ନ କାହିଁକି ବ୍ୟବହାର କରାଯାଏ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲା, ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? ତାହେଲେ କମା ଚିହ୍ନ କେଉଁଠି ବ୍ୟବହାର କରାଯାଇଥାଏ? ଯେଉଁଠି ବାକ୍ୟକୁ ବାକ୍ୟ ଯୋଡ଼ିବା ପାଇଁ, ନା ଗୋଟେ ବାକ୍ୟ ଯଦି ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ ସେଠି, ନା ବାକ୍ୟ ମଧ୍ୟରେ ଯଦି ବେଶୀ ବିରାମ ଆବଶ୍ୟକ ହେଉଛି, ନା ବାକ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଆମର କେଉଁଠି କମା ଚିହ୍ନ ବ୍ୟବହାର କରାଯାଇଥାଏ? ଆନ୍ସର୍ ତୁମର ହେବ ଅପସନ୍ ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଯେଉଁଠି ଆବଶ୍ୟକ ହେଉଥାଏ, ସେଠି ଆମର କମା ଚିହ୍ନର ଆବଶ୍ୟକ ବା କମା ଚିହ୍ନର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସ ଚିତ୍ର କରିବା। ଏଇଟା ଗୋଟେ ତୁମକୁ ଚିତ୍ର ଦେଖିପାରୁଥିବ, ଗୋଟେ ରାଉଣ୍ଡ ହେଇଛି, ତାପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପଡ଼ିଛି, ତାପରେ ଆଉ ଗୋଟେ ରାଉଣ୍ଡ, ତାପରେ ପୁଣି ଲାଇନ୍ ପଡ଼ିଛି, ଏମିତି କଣ୍ଟିନ୍ୟୁଅସଲି ଚାଲିଛି। ତାହେଲେ ଏଇ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଇଥାଏ? ଲିଖନ ଦକ୍ଷତା, ପଠନ ଦକ୍ଷତା, ସ୍ୱଶିକ୍ଷଣ ଦକ୍ଷତା ନା ପ୍ରାକ୍ ଲିଖନ ଦକ୍ଷତା? ତାହେଲେ ଏଇଟା ଆମର ଭାଷାର କେଉଁ ଦକ୍ଷତା? ଏଇଟା ହେଉଛି ଆମର ଅପସନ୍ ଡି ହେବ। ଏଇଟା ହେଉଛି ଆମର ପ୍ରାକ୍ ଲିଖନ ଦକ୍ଷତା। ଆମେ ପିଲାଟିକୁ ଲେଖେଇବା ପୂର୍ବରୁ ଏମିତି ରାଉଣ୍ଡ କରିବାକୁ ଦେଇଥାଉ, ଷ୍ଟ୍ରେଟ୍ ଲାଇନ୍ କରିବାକୁ ଦେଇଥାଉ। ଏମିତି କରିବା ଦ୍ୱାରା ତାର ପିଲାଟିର ସ୍ନାୟୁ ଆଉ ମାଂସପେଶୀର ବିକାଶ ହୋଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେବ କ'ଣ? Option D. ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଭାବୁଛି ଯାହା ବି ଆମେ ଡିସ୍କସନ୍ କଲେ ତୁମେ ଭଲସେ ବୁଝିପାରିଥିବ, ଆଉ ଏ କୋଶ୍ଚିନ୍ ସବୁ ବି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମ OTT entrance ହେଉ ବା ତୁମର ଯେଉଁ CTT entrance ଆଗକୁ ଆସୁଛି, ସେଥିପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଏ କୋଶ୍ଚିନ୍ ସବୁକୁ ଭଲସେ ପ୍ରାକ୍ଟିସ୍ କରିଦେବ, ଯେଉଁଥିପାଇଁ ଏମିତି କୋଶ୍ଚିନ୍ ଆସିଲେ ତୁମେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।